Welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ ନାଟକ ଭୋକା ରହିଛି କର ପେପର 11ର ୟୁନିଟ୍ 3ରେ, ତା'ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆମେ ଅଲରେଡ଼ି ଅନ୍ୟ ଭିଡ଼ିଓରେ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଆମେ ଏହାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ପାଇଯିବେ, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ଏବେ ଆମେ ଦେଖିବା ଯେଉଁ ଭୋକା ନାଟକର ନାଟ୍ୟକାର, ତାଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ଡକ୍ଟର ମଙ୍ଗଳଚରଣ ବିଶ୍ୱାଳ। ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଏମିତି ସର୍ଟ ଟାଇପ୍ର ଦେଇଥିଲେ ବି ଆପଣ ହେଳା କରିବେନି, କାରଣ ଯେହେତୁ ଆମର 20 ମାର୍କର ସର୍ଟ କ୍ୱେଶ୍ଚନ୍ ରହୁଛି, ପ୍ରତ୍ୟେକ କ୍ୱେଶ୍ଚନ୍ର 2 ମାର୍କ ଲେଖା ଆସିଥାଏ। ତେଣୁ ଯେତେ ବି ସର୍ଟ କ୍ୱେଶ୍ଚନ୍ ମିଳୁଛି, ତାକୁ ଥରେ ଆଖି ପକାଇ ଦିଅନ୍ତୁ, କିନ୍ତୁ ତାହା ବାଦ ଆପଣ ଥରେ ଟେକ୍ସଟ ବା ନିହାତି ଭାବରେ ପଢ଼ିବେ, ନହେଲେ କିଛି ଜାଣିପାରିବେ ନାହିଁ। ଠିକ୍ ଅଛି। ଭୋକା ନାଟକଟି କେଉଁ ଭାଷାରେ ରଚିତ? ଆମେ ଜାଣିଛେ ଭୋକା ନାଟକଟି ଗୋଟେ ସମ୍ବଲପୁରୀ ଭାଷାରେ ରଚିତ, ଯେଉଁଟାକି ଗୋଟେ ପୁରସ୍କାର ପ୍ରାପ୍ତ ନାଟକ ଅଟେ। କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବ କେବେ ହୋଇଥିଲା? ଭୋକା ନାଟକଟି କେଉଁ ପୁରସ୍କାର ଲାଭ କରିଥିଲା? ଭୋକା ନାଟକଟି ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ 1984 ମସିହାରେ ସ୍ପେନ୍ଠାରେ କ୍ୟାନସ୍ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା, ଯେଉଁଟାକି ଆମେ ଆଲୋଚନା କରିଥିଲେ। ମଙ୍ଗୁଳଚରଣ ବିଶ୍ୱାଳ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ 1935 ମସିହା ମେ ମାସ 4 ତାରିଖ ଦିନ ହୀରାକୁଦ ବନ୍ଧ ନିକଟସ୍ଥ ପିତାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନାଟ୍ୟକାର ମଙ୍ଗୁଳଚରଣ ବିଶ୍ୱାଳ କେତେ ଖଣ୍ଡି ପୁସ୍ତକ ରଚନା କରିଥିଲେ? ଆମେ ଜାଣିଛେ ସେ 57 ଖଣ୍ଡି ମୋଟ ପୁସ୍ତକ ରଚନା କରିଥିଲେ। ମଙ୍ଗୁଳଚରଣଙ୍କ ଉପରେ କେଉଁ ବୃତ୍ତ ଚିତ୍ର ନିର୍ମାଣ ହୋଇ କେଉଁଥିରେ ପ୍ରସାରିତ ହୋଇଥିଲା? ମଙ୍ଗୁଳଚରଣ ବିଶ୍ୱାଳଙ୍କ ଜୀବନ ଓ ପ୍ରତିଭା ଉପରେ ଆଧାରିତ ପିତାପାଲିର ମିଠା ମଣିଷ ବୃତ୍ତଚିତ୍ର ନିର୍ମାଣ କରାଯାଇ ତାହା ଦୂରଦର୍ଶନରେ ପ୍ରସାରିତ କରାଯାଇଥିଲା। ନାଟ୍ୟକାରଙ୍କ ପ୍ରଥମ ଲେଖାବଳୀର ନାମ ଉଲ୍ଲେଖ କର। ନାଟ୍ୟାବଳୀର ପ୍ରଥମ ଲେଖାବଳୀର କବିତା ଧୁମାଳ ଅଟେ। ଏହା କଲିକତାରୁ ପ୍ରକାଶିତ ହୋଇଥିଲା। ଏଇଟା ମଧ୍ୟ ଆମେ ଆଲୋଚନା କରିସାରିଛେ। ତୁମେ ସିନା ଦୁହି ପରାନି ଢିଣ୍କେ ଢିଆଁ ଅଛି ବୋଲି କଥା ନାଇଁ ପଡ଼େ, ଉକ୍ତ ସଂଳାପ କିଏ କାହାକୁ କହିଛି? ଏହି ସଂଳାପଟି ମହରଗୁ ହାଡ଼ୁକୁ କହିଛି। ଦେଖନ୍ତୁ, ଏଇ ଯେଉଁ ସଂଳାପ ବା ଡାଇଲଗ୍ ସବୁ ରହିଛି, ଏଗୁଡ଼ା ଯଦି ଆପଣ ଏହାର ଅରିଜିନାଲ୍ ଟେକ୍ସଟ ବା ବହି ଯଦି ନ ପଢ଼ିବେ, କିଛି ଜାଣିପାରିବେ ନାହିଁ। ଠିକ୍ ଅଛି। ତେଣୁ ମୁଁ ବାରମ୍ବାର କହୁଛି, ବହି ନିଶ୍ଚିତ ଭାବରେ ଥରେ ପଢ଼ନ୍ତୁ, ଯାହାଫଳରେ ଯେତେବେଳେ ବି ସଂଳାପ ପକାଇବ ବା ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଆପଣଙ୍କ ଯେଉଁ ଡାଇଲଗ୍ ଥୋଇବେ ବା ଉପସ୍ଥାପନ କରିବେ, ସେତେବେଳେ ଆପଣଙ୍କୁ ସହଜ ହେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ମହରଗୁର ସ୍ତ୍ରୀର ନାଁ କ'ଣ? ମହରଗୁର ସ୍ତ୍ରୀର ନାଁ ହେଉଛି ଲତା। ମହରଗୁ, ହାଡ଼ୁ ଆଉ ପଲଟୁ କେଉଁ ବାଦ୍ୟ ବାଦନ କରନ୍ତି? ମହରଗୁ ଢୋଲ, ହାଡ଼ୁ ତାସା ଆଉ ପଲଟୁ ନିଶାନ ବାଦ୍ୟ ବାଦନ କରିଥାନ୍ତି। କାଣା କରୁଥିଲୁ ବୋ ଦରମରା, କାହା ଉଦ୍ଦେଶ୍ୟରେ କିଏ କହିଛି? ଏଇଟା ଗଦୁ ଉଦ୍ଦେଶ୍ୟରେ, ଗହଦୁ ଉଦ୍ଦେଶ୍ୟରେ ମହରଗୁ କହିଛି। ତୁଇ ଯଦି ହେନ୍ତେଇ ନିହିଡ଼ର ତତେ ନିଜେ ଡାକନ୍, କାହାକୁ ଡାକିବା ପାଇଁ କିଏ କାହାକୁ କହିଛି? ଅଇଁଠାକୁ ଡାକିବା ପାଇଁ ପଲଟୁ ଗହଦୁକୁ କହିଛି। କସ୍ତୁରୀ କିଏ? ଆମେ ଜାଣିଛେ କସ୍ତୁରୀ ହେଉଛି ଅଇଁଠାର ଭଉଣୀ। ପ୍ରଭାତେ ହେରିବୁ ମୁଖ ତୋରି ସଖୀ, ଦିନ ଯାବେ ଆରେ ଭାଲ, ଏ ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛି? ତ ଏଇ ଉକ୍ତିଟି ଅସୀମ କହିଛି। କାହା ଉଦ୍ଦେଶ୍ୟରେ? କସ୍ତୁରୀ ଉଦ୍ଦେଶ୍ୟରେ। ଅସୀମ କାହା ଉପରେ ଗବେଷଣା କରୁଥିଲେ? ଅସୀମ ଅଦୂର ଗାଁ ଗହଳିର ଲୋକମାନଙ୍କ ମଧ୍ୟରେ ସଙ୍ଗୀତ, ନାଟକ, ପାଲାର ସଂସ୍କୃତି ସମ୍ପର୍କିତ ଅବଗତ ହେବା ନିମନ୍ତେ ଗବେଷଣା କରୁଥିଲେ। ଆମେ ତ ଭାଇ କୁଆଁର ବେଙ୍ଗ, ଉକ୍ତ ସଂଳାପ ବା ଡାଇଲଗଟି କିଏ କାହା ଉଦ୍ଦେଶ୍ୟରେ କହିଛି? ଏଇଟା ଅଇଁଠା ଅସୀମ ଉଦ୍ଦେଶ୍ୟରେ କହିଛି। ଅସୀମ ଗବେଷଣା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସମାଜର ଗରିବ, ପଛୁଆ ବର୍ଗ, ଦରିଦ୍ର ଓ ଅସହାୟ ଲୋକମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଗବେଷଣା ସେ କରୁଥିଲା। ଠିକ୍ ଅଛି। ଆମେ ତ ଧର୍ମରା ସାପ ଲେଖେ ପଢ଼ିଛୁ। ଧର୍ମରା ସାପ କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ପଲଟୁ, ହାଡ଼ୁ, ଗହଦୁ, ମରଗୁ ଓ ଅଇଁଠା ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି। ଫୁଲର ବାପାଙ୍କ ନାଁ କ'ଣ? ଅଇଁଠା। ଅର୍ଥାତ୍ ଫୁଲ ହେଉଛି ଅଇଁଠାର ଝିଅ। ଅଇଁଠାକୁ କେଉଁ ରୋଗ ହୋଇଛି ବୋଲି କସ୍ତୁରୀକୁ ଅସୀମ କହିଥିଲେ? ଅଇଁଠାକୁ ଟିବି ରୋଗ ହୋଇଛି ବୋଲି କସ୍ତୁରୀକୁ ଅସୀମ କହିଥିଲେ। ସତେ ହ ତମର ଲେଖେ 10ଟା ମନୁଷ ବାହାରିଲ ଇ ଦଶାଟା ଭଳିଆ ଭଇକା ହୋଇଯାଆନ୍ତା, ଦେଶଟା ବଦଳି ଯାଆନ୍ତା, କାହା ଉଦ୍ଦେଶ୍ୟରେ ଏଇଟା ମହରଗୁ କହିଛି? ତ ଏଇଟା ଆମେ ଜାଣିଛେ, ଏଇଟା ଅସୀମ ଉଦ୍ଦେଶ୍ୟରେ ମହରଗୁ କହିଥିଲା। ଆମର ଗାଁକେ ରାମଚନ୍ଦ୍ର ଆଇଛନ୍, ରାମଚନ୍ଦ୍ର କାହା ଉଦ୍ଦେଶ୍ୟରେ କୁହାଯାଇଛି?
ଏଇଟା ଅସୀମ ଉଦ୍ଦେଶ୍ୟରେ କୁହାଯାଇଛି, କାରଣ ଯେତେବେଳେ ଆମେ ଲଙ୍କୁଶ ଆଲୋଚନା କରିଥିଲୁ, ସେଠାରେ ମଧ୍ୟ ଆମେ ପଢ଼ିଥିଲେ ଯେ ଯେତେବେଳେ ଅସୀମ ତାଙ୍କ ଗବେଷଣା ସାରି ସେ ଗାଁ ଛାଡ଼ି ଦୂରକୁ ଯାଉଛନ୍ତି, ସେତେବେଳେ ସେ ଲୋକମାନେ କହୁଥିଲେ ଯେ ରାମ ଯେମିତି ବନବାସ ଯାଉଥିଲେ ଅଯୋଧ୍ୟା ଛାଡ଼ି, ଠିକ୍ ସେହିପରି ଅସୀମ ମଧ୍ୟ ତାଙ୍କ ଗାଁକୁ ଛାଡ଼ି ଦୂର ଗାଁକୁ ବା ଦୂର ଦେଶକୁ ଚାଲି ଯାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅସୀମକୁ ପୋଲିସ ବାନ୍ଧି ନେବାର ଖବର କିଏ ଦେଇଛି? ଅସୀମକୁ ପୋଲିସ ବାନ୍ଧି ନେବାର ଖବର ଦୀନା ମହାଜନ ମହରଗୁକୁ ଦେଇଛନ୍ତି। ଚିଠି କିଏ ପଠାଇଥିଲେ ଓ ଚିଠିରେ କ'ଣ ଲେଖାଥିଲା? ଚିଠି ଅସୀମ ପଠାଇଥିଲେ ଓ ସେ ନିଶ୍ଚୟ ତୁମ ପାଖରେ ପହଞ୍ଚିବ କଥା ଚିଠି ଲେଖାଥିଲା। ଏବଂ ସେ ଚିଠିଟି ପଢ଼ିଥିଲା କିଏ ନା ଦୀନ ମହାଜନ ପଢ଼ିଥିଲା। କାହିଁକି ପଢ଼ିଥିଲା ନା କାରଣ ସେତେବେଳର ଯେଉଁ ଲୋକ ବା ସେ ଗାଁର ଲୋକମାନେ ଅଧିକ ନିରକ୍ଷର ଥିଲେ ବା ଅଶିକ୍ଷିତ ଥିଲେ, କିନ୍ତୁ ଯେ ଦୀନ ମହାଜନ ଥିଲା ସେ ଶିକ୍ଷିତ ଥିଲା, ଯାହାଫଳରେ ସେ ପଢ଼ିଥିବାର ଆମେ ଲକ୍ଷ୍ୟ କରିଥାଉ। ଠିକ୍ ଅଛି, ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ଭୋକ ନାଟକର ଅଳ୍ପ କେତେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଆଶା କରୁଛି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।